ଏମସିଏଲରେ ଲାଗିଥିବା ଟିପ୍ପର ଏବଂ ଟ୍ରକ୍ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଖଣିରୁ କୋଇଲା ଉତ୍ପାଦନ ଏବଂ ପରିବହନ ବନ୍ଦ ରହିଛି। ଫଳରେ ରାଷ୍ଟ୍ରାୟତ ଉଦ୍ୟୋଗ ଏନଟିପିସି, ଟିଟିପିଏସ୍ ଏବଂ ନାଲକୋକୁ କୋଇଲା ଯୋଗାଣ ହୋଇପାରୁନି। ଧର୍ମଘଟ ଯୋଗୁଁ ତାଳଚେରର ଲିଙ୍ଗରାଜ, ଭୁବନେଶ୍ବରୀ, ଅନନ୍ତ, ହିଙ୍ଗୁଳା, ବଳରାମ, ଭରତପୁର ଏବଂ କଣିହାଁ ମାଇନ୍ସ ପ୍ରଭାବିତ ହୋଇଛି। ଡ୍ରାଇଭର ଏବଂ ହେଲ୍ପର ମାନଙ୍କର ଦରମା ବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ଆନୁସଙ୍ଗିକ ସୁବିଧା ସୁଯୋଗ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ତାଙ୍କର ପ୍ରକୃତରେ କଣ ଦାବି ରହୁଛି?
ଦେଖନ୍ତୁ ନଳିନୀ, ତାଙ୍କର ଡିମାଣ୍ଡ ରହିଛି, ଯୋଉମାନେ ଡ୍ରାଇଭର ଆଉ ହେଲ୍ପର ମାନେ ଷ୍ଟେରିଂ ଛାଡ ଆନ୍ଦୋଳନ କରୁଛନ୍ତି, ପାଖାପାଖି 9ଟି ଖଣିର ଉତ୍ପାଦନ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଯୋଉ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି ଏନଟିପିସି, ନାଲକୋ ଏବଂ ଟିଟିପିଏସ୍ କୁ କୋଇଲା ଯୋଗାଣ ମଧ୍ୟ ବ୍ୟାହତ ହେଇସାରିଲାଣି। ତ ନିଶ୍ଚିତ ରୂପେ ଗୋଟେ ଅଚଳାବସ୍ଥା ସୃଷ୍ଟି ହଉଛି ଯେ ବାରମ୍ବାର ଆନ୍ଦୋଳନ ଯେହେତୁ ହଉଛି, ତେଣୁ ନିଶ୍ଚିତ ରୂପେ ଅଚଳାବସ୍ଥା ସୃଷ୍ଟି ହଉଛି। ତ ତାଙ୍କର ମୁଖ୍ୟ ଡିମାଣ୍ଡ ହଉଛି ତାଙ୍କର ଯୋଉ ବର୍ଦ୍ଧିତ ଦରମା ଲାଗୁ କରାଯାଇଥିଲା, ତାଙ୍କ ସେ ବର୍ଦ୍ଧିତ ଦରମା ଲାଗୁ କରାଯାଉ, ଆଉ ସିଏମପିଏଫ ଯୋଉ କଟାଯାଉଥିଲା ସିଏମପିଏଫ କଟାଯାଉ ଏବଂ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ବିଷୟ, ମେଡିକାଲ ବ୍ୟବସ୍ଥା ହଉ ବା ପିଲା ଛୁଆ ମାନଙ୍କ ପଢିବା ପାଇଁ ଯୋଉ ଯୋଜନା ରହିଛି ସେଇ ସବୁ କାର୍ଯ୍ୟକାରୀ କରାଯାଉ। ତ ଏଇ ସବୁ ସେଫ୍ଟି ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଉ। ତ ଏଇ ସବୁ ଡିମାଣ୍ଡ ତାଙ୍କର ରହିଛି, ଯୋଉଠି କାରଣକୁ ନେଇକି ଡ୍ରାଇଭର ଆଉ ହେଲ୍ପର ମାନେ ଷ୍ଟେରିଂ ଛାଡ ଆନ୍ଦୋଳନ କରିଛନ୍ତି। ଶହ ଶହ ହଜାର ହଜାର ଗାଡି ପ୍ରତ୍ୟେକ ଖଣିରେ ଅଟକି ରହିଛି ଏବଂ ଖଣିରୁ ଉତ୍ପାଦନ ମଧ୍ୟ ପରିବହନ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେଇଛି। ତ ନିଶ୍ଚିତ ରୂପେ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଏଇ ଯୋଉ ଆନ୍ଦୋଳନ ହଉଛି ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ଯେହେତୁ ଖଣିର ଉତ୍ପାଦନ ପରିବହନ ବନ୍ଦ ରହୁଛି, ନିଶ୍ଚିତ ରୂପେ ଯୋଉ ରାଷ୍ଟ୍ରାୟତ ଉଦ୍ୟୋଗ ଅଛି ଏନଟିପିସି, ନାଲକୋ ଏବଂ ଟିଟିପିଏସ୍ ଏବଂ ଅନ୍ୟାନ୍ୟ ଯୋଉ ଛୋଟ ଛୋଟ ରହିଛି ଯୋଉଟା କୋଇଲା ଯୋଗାଣ ଯାଏ, ସେଟା ମଧ୍ୟ ବନ୍ଦ ରହିଛି। ସେଥିପାଇଁ ପ୍ରଶାସନ ମଧ୍ୟ ବଡ ଅଡୁଆରେ ପଡୁଛି ବୋଲି ଯାହା ଜଣା ପଡୁଛି। ନଳିନୀ।
ପାର୍ଥ, ସେମାନଙ୍କର ଦାବି ଆଜିର ନା ଅନେକ ଦିନରୁ ସେମାନେ ଦାବି କରି ଆସୁଥିଲେ ଏବଂ ଏନେଇ କୌଣସି ପ୍ରକାର ପୂର୍ବରୁ ଆଲୋଚନା କରିଥିଲେ ନା ହଠାତ୍ ଆଜି ଏଭଳି ଏକ ପ୍ରତିବାଦ?
ଦେଖନ୍ତୁ, ଏଇ ଯୋଉ ଡିମାଣ୍ଡ ରହୁଛି ଏଇଟା ଆଜିର ଡିମାଣ୍ଡ ଅଛି ଏବଂ ଯେହେତୁ ଏପ୍ରିଲ ମାସରୁ ତ ସେମାନଙ୍କର ବର୍ଦ୍ଧିତ ଦରମା ହେଇଥିଲା, କିନ୍ତୁ ତାପରେ କାର୍ଯ୍ୟକାରୀ ହେଇପାରିନି, ସେଟା ନେଇକି ଅସନ୍ତୋଷ ପ୍ରକାଶ କରୁଛି। ଯାହା ଜଣା ପଡୁଛି ନଳିନୀ, ରାଜନୈତିକ ଉଦ୍ଦେଶ୍ୟ ରଖିକି ମଧ୍ୟ କିଛିଟା ପ୍ରଭାବିତ ହେଇଛି ଏବଂ ଯୋଉ କାରଣକୁ ନେଇକି ଖଣି କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଇଛି। ଏମସିଏଲ କର୍ତ୍ତୃପକ୍ଷ, ପ୍ରଶାସନ ଆଉ ଏ ଯୋଉ ଟ୍ରକ୍ ଡ୍ରାଇଭର ହେଲ୍ପର ମାନଙ୍କର ମଧ୍ୟରେ ଆଲୋଚନା ହେଇଛି। ଆଜି ମଧ୍ୟ ଆଲୋଚନା ହେବାର ଯାହା ଯଥେଷ୍ଟ ସମ୍ଭାବନା ରହିଛି। ତ ଯଦି ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରୁଛି ଜଣା ପଡିବ ନଳିନୀ।
ଓକେ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ପାର୍ଥ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି। ଆପଣଙ୍କ ସମସ୍ତ ସୂଚନା ପାଇଁ ଧନ୍ୟବାଦ।